ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିଜ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ଆଳୁ ତରକାରୀ। ଆକୁ ଆଲୁ କି ସବଜି ବି କହନ୍ତି। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ନର୍ମାଲି ଆମେ ଆକୁ ପୁରୀ ୟା ପରଟା ସହିତ ଖାଇଥାନ୍ତି। ଏଇଟା ବହୁତ କ୍ୱିକଲି ବନିଯାଏ। ତ ଚାଲନ୍ତୁ, ଏ ରେସିପିଟି ଆଜି ଷ୍ଟାର୍ଟ କରିନେବା।
ଆଳୁ ତରକାରୀ ବନାଇବା ପାଇଁ ମୁଁ 6ଟି ଆଳୁକୁ ପ୍ରଥମରୁ ଏମିତି ସିଝେଇକି ରଖିଛି। ଶୁଖା ମସଲାରେ ମୁଁ ହେଙ୍ଗୁ ନେଇଛି ହାଫ୍ ଛୋଟ ଚାମଚ, ଜୁଆଣି ଗୋଟେ ଛୋଟ ଚାମଚ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଦେଢ଼ ବଡ଼ ଚାମଚ ଧଣିଆ। ଗୋଟେ ବଡ଼ ଟମାଟରକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଗ୍ରେଟ୍ କରି ନେଇଛି। 2 ଚାମଚ ସୋରିଷ ତେଲ, ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ, କିଛି ଧଣିଆ ପତ୍ରକୁ ଏମିତି ଚୁନା କରି କାଟି ନେଇଛି, ଗରମ ମସଲା ଗୋଟେ ଛୋଟ ଚାମଚ, କସୁରୀ ମେଥି ଗୋଟେ ବଡ଼ ଚାମଚ, ଜିରା ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ, ହଳଦୀ ପାଉଡ଼ର ହାଫ୍ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଉଛି। ଗ୍ୟାସ୍ ଆପଣ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। ପ୍ୟାନ୍ରେ ମୁଁ ଏଇ ଯେଉଁ ଶୁଖା ମସଲା ନେଇଛି, ଶୁଖା ମସଲାକୁ ସବୁ ପକାଇ ଦେଇକି ଭାଜି ନେଉଛି। ଆକୁ ଆମକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ହାଲକା ସା ଭାଜିବାର ଅଛି। ଆଉ ଟିକେ କଲର୍ ଚେଞ୍ଜ ହେଲା ଆଉ ଭଲ ସ୍ମେଲ୍ ଆସିଲେ। ଇଏ ଆମର ସ୍ମେଲ୍ ଟିକେ ଆସିଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଆକୁ ମୁଁ ଗୋଟେ ଛେଚାରେ କାଢ଼ି ନେଉଛି। ଛେଚାରେ କାଢ଼ି ନେଇକି ଆକୁ ଦରଦରା ଆକୁ ଆମେ କୁଟି ନେବା। ବେଶୀ ଆକୁ ପୁରା ଗୁଣ୍ଡ କରିଦେବେନି। ଏ ଦେଖନ୍ତୁ, ଏମିତି ଛେଚିବେ। ଇଏ ଆମର ମସଲା ରେଡ଼ି ହେଇଗଲା। ଏମିତି ହିଁ ଛେଚିବେ ଆପଣ। ଏଇ ମସଲାରେ ଆମକୁ ସବୁ ଡ୍ରାଏ ମସଲା ପକାଇବାର ଅଛି। ଆ ଦେହରେ ପ୍ରଥମେ ହେଙ୍ଗୁ ପକାଉଛି, ତାପରେ ହଳଦୀ ପାଉଡ଼ର, ଆମଚୁର ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା। ଆକୁ ଭଲସେ ଏବେ ଗୋଳେଇ ନିଅନ୍ତୁ। ପୁରା ମିକ୍ସ କରିକି ଆର ଗୋଟେ ଆମେ ମସଲା ରେଡ଼ି କରିଦେବା। ଇଏ ରେଡ଼ି ହେଇଗଲା ମସଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ କଢ଼େଇ ବସାଇ ଦେଇଛି। ଆ ଦେହରେ ମୁଁ 2 ବଡ଼ ଚାମଚ ତେଲ ପକାଉଛି। ତେଲ ହାଲକା ଗରମ ହେଲେ ଏଥିରେ ଆମେ ଜିରା ପକାଇ ନେବା। ଜିରାକୁ ଟିକେ ଫୁଟିବାକୁ ଦେବା। ତା ଦେହରେ ମୁଁ ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ପକାଇ ଦେଉଛି। ତାପରେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ପିଆଜ, ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ, ବଟ୍ ମୁଁ ଗ୍ରେଟ୍ କରିକି ପକାଇଛି। ଆ ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବ। ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଗ୍ରେଟ୍ କରିକି ହିଁ ପିଆଜ ପକାନ୍ତୁ। ଏବେ ପିଆଜର କଲର୍ ଟିକେ ଚେଞ୍ଜ ହେଲାଣି। ଏବେ ଆ ଦେହରେ ମୁଁ ଟମାଟର ପକାଇଦେଲି। ଟମାଟରକୁ ବି ଭଲସେ ଆମେ ପୁରା ଭାଜି ନେବା। ଟମାଟର ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ପକାଇ ନେବା। ମୁଁ ଅଦା ରସୁଣ ପେଷ୍ଟ ଆ ଦେହରେ ପକାଇଦେଲି। ଏବେ ଆକୁ ଭଲସେ ପୁରା ମିକ୍ସ କରିନେବି। ଆକୁ ଟିକେ ମିକ୍ସ କଲା ପରେ ଏଥିରେ ମୁଁ ଲୁଣ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ଲୁଣ ପକାଇକି ଭଲସେ ମସଲାକୁ ମିକ୍ସ କରିନିଅନ୍ତୁ। ଏ ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଲାଣି। ଏବେ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ସେଇ ମସଲାକୁ ମୁଁ ପକାଇକି ଆକୁ ଭଲସେ ପୁରା ମିକ୍ସ କରିନେଉଛି। ମସଲାକୁ ଏବେ ଭଲସେ ପୁରା କଷି ନେବା, ଆର ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ପୁରା କଷି ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଇଏ ଟିକେ ଟିକେ ତେଲ ବି ଛାଡ଼ିଲାଣି। ଏବେ ମୁଁ ଆଳୁ ପକାଇଦେବି। ଆଳୁକୁ ମୁଁ ଏମିତି ହାତରେ ଟିକେ ଟିକେ ଏମିତି କ୍ରଶ୍ କରି ନେଉଛି। ଆପଣ ଆକୁ କାଟିକି ବି ପକାଇ ପାରିବେ, ବଟ୍ କାଟିକି ପକାଇବା ଦ୍ୱାରା ଏଇ ଟେଷ୍ଟ ଆସେନି। ତ ମୁଁ ସଜେଷ୍ଟ କରିବି, ଆପଣ ଏମିତି ହାତରେ ଆକୁ ଏମିତି ଟିକେ ଟିକେ ହାଲକା ହାଲକା ଭାଙ୍ଗି ନିଅନ୍ତୁ। ଏ ଭାଙ୍ଗିକି ଆକୁ ଆଳୁକୁ ପକାଇ ଦିଅନ୍ତୁ ଆଉ ମସଲା ସହିତ ଭଲସେ ମିକ୍ସ କରିନିଅନ୍ତୁ। ଯେଉଁଠି ଆପଣଙ୍କୁ ଟିକେ ବଡ଼ ସାଇଜ୍ ଲାଗୁଛି, ଆକୁ ଏମିତି ଚାମଚରେ ଭାଙ୍ଗି ନିଅନ୍ତୁ। ଏମିତି କଷି ସାରିଲା ପରେ ମୁଁ ଆ ଦେହରେ ପାଣି ଦେଇଦେଉଛି, କମ୍ ସେ କମ୍ ଦେଢ଼ ଗ୍ଲାସ୍। ଦେଢ଼ ଗ୍ଲାସ୍ ପାଣି ଦେଇକି ଆକୁ ମୁଁ ଭଲସେ ପୁରା ଗୋଳେଇ ନେଉଛି। ଆଳୁ ତରକାରୀରେ ଟିକେ ଝୋଳ ରହିଲେ ବହୁତ ହି ଟେଷ୍ଟି ଆସିଥାଏ। ତ ଇଏ ଟିକେ ଆକୁ ମୁଁ ମିକ୍ସ କଲା ପରେ ମୁଁ ଆର ଲିଡ୍ ବନ୍ଦ କରିଦେଉଛି। ଲିଡ୍ ବନ୍ଦ କରିକି ଆକୁ 10-15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଇଏ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଇଏ ଆମର ଆଳୁ ତରକାରୀ ଫୁଟୁଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଆ ଦେହରେ ମୁଁ ଏବେ କସୁରୀ ମେଥି ପକାଇ ଦେଉଛି। କସୁରୀ ମେଥି ପକାଇକି ଆକୁ ପୁରା ବଢ଼ିଆ ସେ ମିକ୍ସ କରିନିଅନ୍ତୁ। ଇଏ ଆମର ଆଳୁ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ମୁଁ ଝୋଳ ଏତିକି ରଖୁଛି। ଏବେ ଆମର ଆଳୁ ତରକାରୀ ରେଡ଼ି ହେଇଗଲା। ଆଧିରେ ମୁଁ ଯେଉଁ କାଟିକି ରଖିଥିଲି ଧଣିଆ ପତ୍ର, ତାକୁ ପକାଇ ଦେଉଛି। ଆପଣ ଆକୁ ଗରମା ଗରମ ପୁରୀ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।